ଏମିତି ବି ଆସେ ମୃତ୍ୟୁ। ବାପାଙ୍କ ଅନ୍ତିମ ସଂସ୍କାର ପରେ ଘରକୁ ଫେରିବା ବାଟରେ ଦୁର୍ଘଟଣା, ଆଉ ସେଥିରେ ଚାଲିଗଲା ପୁଅର ଜୀବନ। ଏଭଳି କିଛି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ପୁରୁଣା କଟକ ଥାନା ଅଞ୍ଚଳରେ। 57 ନମ୍ବର ଜାତୀୟ ରାଜପଥ ଦେଇ ବଲାଙ୍ଗୀରର ଅରୁଣ ମେହେର ଓ ତାଙ୍କ ପରିବାର କାରରେ ପୁରୀରୁ ବାପାଙ୍କ ଅନ୍ତିମ ସଂସ୍କାର ସାରି ଫେରୁଥିଲେ। କରଡ଼ାକୋଠଠାରେ ରାସ୍ତାକଡ଼ରେ ଥିବା ଟ୍ରଲରକୁ ଧକ୍କା ଦେଇଥିଲା ଏହି ସମୟରେ କାର୍। ଫଳରେ ଘଟଣାସ୍ଥଳରେ ହିଁ ଅରୁଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ସମ୍ପର୍କୀୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଙ୍ଗଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ, ହେଲେ ଫେରିବା ବାଟରେ ଚାଲିଗଲା ଜୀବନ। ଏମିତି କିଛି ଅଭିଯୋଗ ଆସିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ। 2 ଦିନ ତଳେ ବାରିପଦା ଅଞ୍ଚଳର ମଣ୍ଟୁ ପାତ୍ର ତାଙ୍କର କିଛି ବନ୍ଧୁଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ। ଗତକାଲି ଘରକୁ ଫେରିବା ବେଳେ ନୀଳଗିରି ନିମ୍ପାଳ ନିକଟରେ ସେମାନେ କିଛି ସମୟ ଗାଡ଼ିକୁ ରଖି ଚାହା ପିଇବାକୁ ଯାଇଥିଲେ। ତେବେ ମଣ୍ଟୁ ଗାଡ଼ିରୁ ଆସିନଥିଲେ। ତେବେ ଅନ୍ୟମାନେ ଫେରିବା ପରେ ମଣ୍ଟୁ ଅଚେତ ହୋଇ ପଡ଼ିଥିବା ଅଭିଯୋଗ କରିଛନ୍ତି ତାଙ୍କ ବନ୍ଧୁ। ଏହାପରେ ନୀଳଗିରି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ତାଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ସାର୍, ସିଏ ଘରେ ଥିଲା। ତାକୁ ଗାଁକୁ ଯିବା ସାଙ୍ଗ ବାହାଘର କହିକି ନେଇକି ଗଲେ। ନେଇକି ଯାଇକି ହଠାତ୍ ଫୋନ୍ କରି କହୁଛନ୍ତି ଯେ ସେ ପୁରୀରେ ଯାଉଛନ୍ତି ବୁଲିବା ପାଇଁ। ତାପରେ କାଲିଠୁ ମୋବାଇଲ ବନ୍ଦ। ଫୋନ୍ କରି ଜଣାଉନାହାନ୍ତି ଘରେ ଯେ କ'ଣ ହେଇଛି କ'ଣ ନାହିଁ, ଡିଷ୍ଟର୍ବ ହେଇଛି, ଦେହ ଖରାପ, କିଛି ନାହିଁ। ସେ ଆଜି ହଠାତ୍ 5ଟା ବେଳେ ଫୋନ୍ କଲାବେଳକୁ କହୁଛି ନା ହାର୍ଟ ଚୋକ୍ ହେଇଗଲା। ମେଡ଼ିକାଲ ନେଇକି ଯାଅ, ଯାଇକି ଡକ୍ଟର ଦେଖାଅ, ତାପରେ କ'ଣ ହେବ। ସେ ମେଡ଼ିକାଲକୁ ପଠାଇବା ଭିତରେ 5ଟାରୁ 7:45 ଲାଗିଲା ତାକୁ ମେଡ଼ିକାଲ ପହଞ୍ଚିବା ପାଇଁ।
ସେ ମୁଁ କହିବି ଯିବୁ ଯଦି ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା। କହିଲା ମୋତେ ଭଲ ଲାଗୁନି, ମୁଁ ତୁମେ ଯାଅ, ମୁଁ ମୋର ଗାଡ଼ିରେ ବସିଛି, ଆଉ ମୋତେ କହିଲା ପାଣି ଟିକେ ବୋତଲ ଆଣିଦେବ। ମୁଁ ସେଇଠି ଟ୍ୟୁବୱେଲ୍ ଯାଇକି ପାଣି ତାକୁ ଆଣିକି ଦେଇ ଗନି। ସେ ତା ବସିକି ସେଇଠି ପାଣି ପିଇଲା। ମୁଁ ଯେତେ ତାକୁ ହଲଉଛୁ ସେ ଆଉ ଶୁଣୁନି ସେତେବେଳେ। ମୁଁ କହିଲି କି ହେଲା? ଆଉ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଥିଲା ଗୋଟେ ଫାର୍ମାସିଷ୍ଟ କ୍ଲିନିକ୍ ଗୋଟେ କରିଛି ଗୋଟେ, ସେଠି କ୍ଲିନିକ୍କୁ ଆମେ ନେଇଗଲେ। ସେଠୁ ସେ ଡକ୍ଟରଟା କହିଲା ଯେ କହିଲା ଆଉ ତ ମାନେ ସେନ୍ସ ଏକା ନାହିଁ, ତୁମେ ତୁରନ୍ତ 108 ଡାକିକି ନେଇଯାଅ। ସେଠୁ ଆମେ ସାଙ୍ଗେ ସାଙ୍ଗେ 108କୁ ଡାକିଲେ। 108କୁ ଡାକିକି ଆଣିକି ନୀଳଗିରି ହସ୍ପିଟାଲ।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ କେଲୁଆ ଛକରେ ହୋଇଥିବା ଲୁଟ୍ ଘଟଣାରେ ଜଣଙ୍କୁ ଗିରଫ କରିବା ସହ 20,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଫେବୃଆରୀ ମାସ 27 ତାରିଖ ଦିନ 2 ଜଣ ଅଜ୍ଞାତ ବ୍ୟକ୍ତି ପାତ୍ରପୁର ଗାଁର ରବି ବେହେରାଙ୍କଠାରୁ ଖଣ୍ଡା ଦେଖି 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ସେ ଜରଡ଼ା ଥାନାରେ ଏତଲା ଦେଇଥିଲେ। ଏହାର ତଦନ୍ତ କରି ପୋଲିସ ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହିର ରାଜେଶ ପଣ୍ଡାଙ୍କୁ ଗିରଫ କରିଛି। ତାଠାରୁ 20,000 ଟଙ୍କା ନଗଦ ଉଦ୍ଧାର କରାଯାଇଥିବା ସହ ଅନ୍ୟ ଜଣଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଚଳାଇଛି। ଯେତେ ଲିଭେଇଲେ ବି ଲିଭୁନି ଶିମିଳିପାଳ ନିଆଁ। ଗୋଟେ ପଟେ ଥମିଲେ ଅନ୍ୟ ପଟେ ବିଜୁଳି ବେଗରେ ବ୍ୟାପୁଛି ଜଙ୍ଗଲୀ ନିଆଁ। ସପ୍ତାହେରୁ ଅଧିକ ସମୟ ଧରି ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଜଙ୍ଗଲର ଦୁଧିଆଣୀ, ତାଳବନ୍ଦ, ଗୁରୁଗୁଡ଼ିଆ, କେନ୍ଦୁମୁଣ୍ଡି ଓ ବରେହିପାଣି ଭଳି ପ୍ରାୟ 10ଟି କୋର୍ ଏରିଆରେ ନିଆଁ ଲାଗିବାରୁ ଏସବୁ ସ୍ଥାନକୁ ଯାଇଛି ଅଧିକ ଅଗ୍ନିଶମ ବାହିନୀ। ସେହିଭଳି ବଫର ଏରିଆରେ ଥିବା ପିଠାବଟା ରେଞ୍ଜର ଖସାଡିଆ ଜଙ୍ଗଲରେ ବି ବ୍ୟାପୁଛି ନିଆଁ। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣ ସ୍ଥିତିରେ ଅଛି ଏବଂ ସ୍ଥିତି ଗୁରୁତର ନୁହେଁ ବୋଲି 2 ଦିନ ଧରି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଥିବା ୱାଇଲ୍ଡ ଲାଇଫ୍ PCCF Shashi Paul କହିଛନ୍ତି।
ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି। ସ୍ଥିତି ସେମିତି କେବେ ବି ନିୟନ୍ତ୍ରଣ ବାହାରକୁ ଯାଇନାହିଁ। ଯେମିତି ସବୁ ବର୍ଷ ଆମର ଫାୟାର ପଏଣ୍ଟ ଗୁଡ଼ାକ ଆସେ, ସେମିତି ଫାୟାର ପଏଣ୍ଟ ଏ ବର୍ଷ ବି ଆସୁଛି। ଖରା ଯୋଗୁରୁ ଟିକେ ଶୀଘ୍ର ଆସିବା ଆରମ୍ଭ ହେଇଗଲା। ଯେଉଁ ଫାୟାର ପଏଣ୍ଟ ଆସୁଛି, ସେଟାକୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବା ପାଇଁ ସେଠି ସବୁ ଆରେଞ୍ଜମେଣ୍ଟ କରାହେଇଛି। ଏ ଯେଉଁ ଗୋଟେ ପରସେପସନଟା ଯେଉଁ ଗୋଟେ ହେଇଗଲା କି 10 ଦିନ ହେଲା କଣ୍ଟିନ୍ୟୁଅସଲି ଫାୟାର ଚାଲିଛି, ସେଇଟା ଠିକ୍ ନୁହେଁ, ସେଇଟା କରେକ୍ଟ ନୁହେଁ। ସବୁ ଯାହା ମାନେ ଡେଲି ଆମର ଯେଉଁ ଫାୟାର ପଏଣ୍ଟ ଗୁଡ଼ାକ ଆସୁଛି, ଆମର ପ୍ରାୟ ସେଠି 1000 ଲୋକ ଖଣ୍ଡ ଷ୍ଟେସନ ହେଇକିରି ଅଛନ୍ତି। ଆମର ଷ୍ଟାଫ୍ ମିଶିକିରି ଯେଉଁ ଡେଲି ବେଜ୍ରେ ଆମେ ଫାୟାର ୱାଚର ଗୁଡ଼ାକ ଯେଉଁ ରଖିଛୁ, ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଗୁଡ଼ାକ ରଖିଛୁ, ଗାଡ଼ି ତାଙ୍କ ପାଖରେ ଅଛି, ତାଙ୍କୁ ଫାୟାର ବ୍ଲୋର ଗୁଡ଼ାକ ଦିଆହେଇଛି।
କେବଳ ଶିମିଳିପାଳ ଅଭୟାରଣ୍ୟ ନୁହେଁ, ନୀଳଗିରି ସ୍ଥିତ କୁଲଢିଆ ସଂରକ୍ଷିତ ଅଭୟାରଣ୍ୟରେ ମଧ୍ୟ ନିଆଁ ଲାଗିଛି। ନଣ୍ଡିଆ ପର୍ବତ ଶିଖରରୁ ଆରମ୍ଭ ହୋଇଥିବା ନିଆଁ ଏବେ ବହୁ ଅଞ୍ଚଳକୁ ବ୍ୟାପିଗଲାଣି। ଏଥିଯୋଗୁଁ ଅଭୟାରଣ୍ୟରେ ଥିବା ହରିଣ, ହାତୀ, ଭାଲୁ, ସମ୍ବର ଅନ୍ୟ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ଆଶଙ୍କା ବଢ଼ିଛି। ଜଙ୍ଗଲ ନିକଟରେ ଥିବା 20ରୁ ଅଧିକ ଗାଁରେ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ କୁଲଢିଆ ବନ କର୍ମଚାରୀ, ସବୁଜ ବାହିନୀ, ଦମକଳ ବାହିନୀ ସହ ଗାଁ ଲୋକମାନେ ଉଦ୍ୟମ କରୁଛନ୍ତି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଲୋକଙ୍କ ସହ ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ଜଙ୍ଗଲର ଯାଉ ତ ସେ ତା ଜଙ୍ଗଲ ପୋଡ଼ିଗଲାଣି, ଆଉ ଜୀବଜନ୍ତୁ କେଉଁଠି ରହିବେ? ସବୁ ନିଶ୍ଚିତ ଭାବରେ ସେ ଗାଁକୁ ଆସିବେ। ଆଉ ହାତୀ କତିରୁ ଆରମ୍ଭ କରିକି ବାଘ ଭାଲୁ ସବୁ ତ ପଳେଇ ଆସିବେ। ଜଙ୍ଗଲ ଜଳିକି ସଫା ହେଇଗଲାଣି। ଆଉ ନା ଅଧିକା ଟିକେ ଏଇ ବର୍ଷ ଲାଗିଛି। ଆଉ କିଛି କରିବା, ଆଉ ଏଣେ ବି ତ ଘର ଛାଡ଼ିକି ଆଉ କେଣେ ଯାଇ ହେଉନାହିଁ କି ଘର ଛାଡ଼ିକି ବି କେଣେ ରହିବାର ଜାଗା ନାହିଁ ସେମିତିଆ। ଏଠି 4 କିଲୋମିଟର କାନ୍ତର ହେବ।
ଏଇଠୁ 4 କିଲୋମିଟରଟା ଆଉ ଓହ୍ଲେଇଲା ମାନେ ତ ଗାଁକୁ ଆସିକି ପହଞ୍ଚିଯିବେ ଆଉ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବି ଲାଗିଥିବା ନିଆଁକୁ ଆୟତ୍ତ ଲାଗି ଉଦ୍ୟମ ଜାରି ରହିଛି। 60ରୁ ଅଧିକ ବନ ବିଭାଗ କର୍ମଚାରୀ ଓ ଗାଁ ଲୋକେ ନିଆଁ ଲିଭାଇବାରେ ଲାଗିଛନ୍ତି। ବ୍ଲୋଅର ମାଧ୍ୟମରେ ନିଆଁ ଲିଭା ଚାଲିଛି। ପ୍ରଥମେ ଶୁଖିଲା ପତ୍ରକୁ ଅଲଗା କରାଯାଇ ନିଆଁ ଲିଭାଯାଉଛି। ଏହାସହ ଚଳିତ ବର୍ଷ ଜଙ୍ଗଲ ନିଆଁ ଭଳି ଘଟଣା ଏଡ଼ାଇବା ଲାଗି ଅଭୟାରଣ୍ୟର 3ଟି ରେଞ୍ଜରେ 60 ଜଣ ଫାୟାର ୱାରମ୍ୟାନ୍ ଏବଂ 30 ଜଣ ଦିନ ମଜୁରିଆ, ସ୍ଥାନୀୟ ବାସିନ୍ଦା, 60 ଜଣ ଫରେଷ୍ଟ ଗାର୍ଡ, 8 ଜଣ ଫରେଷ୍ଟର, 3 ଜଣ ରେଞ୍ଜର ଓ ଡିଏଫ୍ଓଙ୍କୁ ନେଇ କମିଟି ଗଠନ କରାଯାଇଛି। ଏହାସହ ଫାୟାର କଣ୍ଟ୍ରୋଲ ରୁମ୍ କରାଯାଇଛି। ନିଆଁ ଲାଗିବା ନେଇ କଣ୍ଟ୍ରୋଲ ରୁମ୍କୁ ଖବର ଆସିବା କ୍ଷଣି କର୍ମଚାରୀ ପହଞ୍ଚି ନିଆଁ ଲିଭାଉଛନ୍ତି।
ଏଟା ଜୁଏ ଲିଭଉଛୁ। ଜୁଏ ଜଙ୍ଗଲରେ ଲଗେଇ ଦେଇଛନ୍ ଆରୁ ଆମେ ଖବର ପାଇଲାକେ ଆସିକରି ଲିଭଉଛୁଁ। ଯେତେବେଲେ ବି ଖବର ପାଇଲେ, ରାତି ହେଲେ ବି ଆସିକରି ଲିଭଉଛୁଁ, ଦିନର ବେଲେ ହେଲେ ବି ଲିଭଉଛୁଁ।
ଆଉ କୌଣସି ପ୍ରକାରେ ମାନେ ନିଆଁ ଏବେ ବର୍ତ୍ତମାନ ଯେଉଁଟା ଜାଗାରେ ଲାଗିଥିଲା, ଆମେ ସବୁ ନିଆଁ ଲିଭା ଆରମ୍ଭ କରି ମାନେ ଶେଷ କରିଦେଇଛୁ। ଆଉ ଯଦି ଆମକୁ କୌଣସି ଲୋକ ମାଧ୍ୟମରେ ଆମକୁ ନିଆଁ ଲାଗିବାର ଯେ ମୁହୂର୍ତ୍ତରେ ଆମକୁ ଖବର ଦେଲେ, ଆମେ ସେଇ ମୁହୂର୍ତ୍ତରେ ଷ୍ଟାଫ୍ ସହିତ ମୁଁ ମଧ୍ୟ ଯାଇକରି ନିଆଁ ଲିଭାଉଛୁ।
20 ଦିନ ତଳେ ନିଖୋଜ ହୋଇଥିବା ନାବାଳିକାଙ୍କୁ ଝାରସୁଗୁଡ଼ାରୁ ଉଦ୍ଧାର କଲା ବୀରମହାରାଜପୁର ପୋଲିସ। ଗତ 12 ତାରିଖରୁ ବୀରମହାରାଜପୁର ମୁର୍ସିଣ୍ଡା ଗାଁରେ ଜଣେ ନାବାଳିକା ଘରୁ କେଉଁଆଡ଼େ ଚାଲିଯାଇଥିଲା। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ବୀରମହାରାଜପୁର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି କରିବା ପରେ ଝାରସୁଗୁଡ଼ାର ଏକ କପଡ଼ା ଦୋକାନରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ଏନେଇ ନାବାଳିକାଙ୍କ ପରିବାରକୁ ପୋଲିସ ଧନ୍ୟବାଦ ଜଣାଇଛି ବା ନାବାଳିକାଙ୍କ ପରିବାର ପୋଲିସକୁ ଧନ୍ୟବାଦ ଜଣାଇଛି।
ପଢ଼ାପଢ଼ି ଯାହା କଲୁ, ସେମାନେ ବି ଗଲା ବହୁତ ଖୋଜାଖୋଜି କଲେ। ତାର୍ ବାଦରେ ସୋନପୁର ଆମେ ଗଲୁ, ସୋନପୁର SP କେ ଗଲା ଜଣାଲୁ। ତାର୍ ବାଦରେ ଆମର ମ୍ୟାଡ଼ାମକୁ ଗଲା ଜଣାଲୁ। ଏମାନେ ବି ଗଲା ବହୁତ ଆସିକିରି ଥାନାରେ ଆସିକିରି ଏଫଆଇଆର୍ କରିକିରି ତାହାକୁ ଧାରଣା କରିକିରି ବସିକିରି ସବୁ ଇଏ କଲୁ ଆମେ। ଆଉ ଲାଷ୍ଟରେ ଏମାନେ ବହୁତ ଖୋଜାଖୋଜି କରିଛନ୍, ଝାରସୁଗୁଡ଼ାରେ ଯାଇକିରି ଏମାନେ ଯାଇକିରି ପାଇଲେ ଯଦି ଆମେ ବହୁତ ଖୁସି ଅଛୁ। ଇନର୍ ପୋଲିସ ବାଲାକୁ ବହୁତ ଧନ୍ୟବାଦ।
ରାଉରକେଲା ଦାଣ୍ଡିଆପାଲି ଜେପି ହସ୍ପିଟାଲରେ ପ୍ରଥମ କରି ସଫଳ ହୋଇଛି ଓପେନ୍ ହାର୍ଟ ସର୍ଜରୀ। 2 ଜଣ ରୋଗୀଙ୍କ ସଫଳତାର ସହ ଅସ୍ତ୍ରୋପଚାର କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ 4 ଘଣ୍ଟା ଧରି ଅପରେସନ କରିଥିଲା। ଏବେ 2 ରୋଗୀ ସୁସ୍ଥ ଥିବା ବେଳେ ଡାକ୍ତର କହିଛନ୍ତି, ରାଉରକେଲା ସହରରେ ପ୍ରଥମ ଘରୋଇ ହସ୍ପିଟାଲ ଯେଉଁଠିକି ଓପେନ୍ ହାର୍ଟ ସର୍ଜରୀ ହୋଇଛି। ଜଣେ ରୋଗୀ ଲଇକରା ଝାରସୁଗୁଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ରାଉରକେଲା ଦାଣ୍ଡିଆପାଲି ଅଞ୍ଚଳର। ଉଭୟ ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ମାଗଣାରେ କରାଯାଇଛି।
पहले उन दो पेशेंट को जिन्होंने हमारे ऊपर ये विश्वास जताया कि नहीं ठीक है, जेपी हॉस्पिटल में अगर हम जाएंगे तो चाहे वो पहली बार है, लेकिन उनका ये कॉन्फिडेंस था कि यहाँ पे गलती नहीं होगा। उन्होंने अपने प्राण को दाव में लगा करके और हमको हमारे ऊपर विश्वास करके हमको ये मौका दिया। दूसरा, हमारे डॉक्टर समीर पानीग्रही और उनकी पूरी टीम, कार्डियक टीम, हमारी जो ओटी टीम है, जो आईसीयू टीम है, उनको जाता है जिन्होंने इस चैलेंज को लिया कि पहली बार एक नए सेटअप में इतना बड़ा सर्जरी करने का साहस दिखाया।
40 ଦିନ ଧରି ଶ୍ରମିକଙ୍କ ଧାରଣା। ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ଶ୍ରମିକ। କୋରାପୁଟ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳରେ ଥିବା ଏକ ଘରୋଇ କମ୍ପାନୀ ମୈତ୍ରୀ ଇନଫ୍ରାଟ୍ରେକ୍ ନାଁରେ ଆସିଛି ଅଭିଯୋଗ। କମ୍ପାନୀରେ ଶ୍ରମିକ ଆଇନ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କ ଦରମା, ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। କର୍ମଚାରୀମାନେ ଏନେଇ ଦାବି କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଶ୍ରମିକମାନେ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ବି କିଛି ସୁଫଳ ମିଳିନି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ଆମେ ଦୀର୍ଘ 40 ଦିନ ହେଲାଣି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିଅଛୁ। ଯେତେବେଳେ ଆମେ କମ୍ପାନୀକୁ ଆମର ଅଧିକାର ଆମେ ମାଗିଲୁ, ଆମକୁ ମାଇନିଂ ଆକ୍ଟ ଅନୁସାରେ ଦରମା ଦିଆଯାଉ ବୋଲି ମାଗିଲୁ, ସେ ଆମକୁ 3 ମାସ ହେଲାଣି ଆମକୁ କାମରୁ ବନ୍ଦ କରିଦେଇଛି, କାମ ଆମକୁ ଦେଉନାହିଁ। ତ ଆମେ ଜିଲ୍ଲାପାଳଙ୍କ ଆଗରେ ଆସିକି ଆମେ ଧାରଣାରେ ବସିଛୁ। ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। କେହି ଆମ କଥା ଶୁଣୁନାହାନ୍ତି। କୌଣସି ସରକାର ଆମ କଥା ଶୁଣୁନାହିଁ, ପ୍ରଶାସନ ଆମ କଥା ଶୁଣୁନାହିଁ, କୌଣସି ରାଜନେତା ଆମ କଥା ଶୁଣୁନାହିଁ। ଆମେ ନ୍ୟାୟ ପାଇଁ ଆମେ କାହା ପାଖକୁ ଯିବୁ?
ସମ୍ବିଧାନ ନିୟମରେ କ'ଣ ଶ୍ରମିକମାନଙ୍କୁ ବଞ୍ଚିବା ପାଇଁ ଆମ ଓଡ଼ିଶାରେ ଜାଗା ନାହିଁ କି ଆଜ୍ଞା? ଆମେ କ'ଣ ଶ୍ରମିକମାନେ କ'ଣ ସରକାର ପାଖେ ଅଳି ହେଇକରି ବସିବୁ? ସରକାର ପାଖେ ସମସ୍ତେ ଶ୍ରମିକ ଦିନ ମଜୁରିଆ, କୁଲି ମଜୁରିଆ ଯଦି ଆମେ ସରକାର ପାଖେ ଅଳି ହେଇକରି ବସିବୁ ଯଦି, ଆମେ କାହାର ପାଖକୁ ଯିବୁ? ନ୍ୟାୟ ଆମକୁ କିଏ ଦେବ? ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରଶାସନ ଆସିନାହାନ୍ତି କି କୌଣସି ରାଜନେତା ଆସିନାହାନ୍ତି, କିଏ ଅଣଦେଖା କରୁଛନ୍ତି। ଆମେ 3 ମାସ ହେଲାଣି ଆମେ ଭୋକ ଉପାସରେ ଏଠି ବସିଛୁ, ଘରେ ମଧ୍ୟ ଭୋକ ଉପାସରେ ଅଛୁ।
କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପୀଠରେ ମହାଶିବରାତ୍ରିରେ ଲାଗୁ ହେବ କରୋନା କଟକଣା। ଚଳିତ ବର୍ଷ ଗୁପ୍ତେଶ୍ୱରରେ କେବଳ ସେବାୟତଙ୍କ ଦ୍ୱାରା ପୂଜା ରୀତିନୀତି ସମ୍ପନ୍ନ କରାଯିବ ବୋଲି ଜିଲ୍ଲାପାଳ ଅଫଜଲ ଅଖ୍ତର ସୂଚନା ଦେଇଛନ୍ତି।
ଛତିଶଗଡ଼, ଆନ୍ଧ୍ରରୁ ଅନେକ ଭକ୍ତ ଗୁପ୍ତେଶ୍ୱରକୁ ଆସିଥାନ୍ତି। ସେଠାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଶୈବପୀଠରେ ରାଜ୍ୟ ଏସ୍ଆର୍ସି ନିୟମାବଳୀ ଅନୁଯାୟୀ ଏସ୍ଓପି ପାଳନ ଲାଗି ଏବଂ ଜାଗର ପାଳନ କରାଯିବ ବୋଲି ସୂଚନା ମିଳିଛି।
ସିଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଠିକି ସବୁ ରିଲିଜିୟସ୍ ଗ୍ୟାଦରିଂ ପ୍ଲେସେସ୍ରେ 500 ଠାରୁ ଅଧିକ ଲୋକଙ୍କର ଗ୍ୟାଦରିଂ ହେବ ନାହିଁ। ଆଉ ଗୁପ୍ତେଶ୍ୱରରେ ଯେମିତି ମହାଶିବରାତ୍ରିରେ ମେଳା ଟାଇମ୍ରେ ଗୁଡ଼ାଏ ଲୋକ ଆସନ୍ତି, ଇନକ୍ଲୁଡ଼ିଂ ଗୋଟେ ଲାର୍ଜ ନମ୍ବର ଅଫ୍ ଲୋକ ଯେଉଁ ଛତିଶଗଡ଼ରେ ଆସନ୍ତି, ଯେଉଁଠିକି କୋଭିଡ଼ର ନୂଆ ଷ୍ଟ୍ରେନ୍ଟା ଅଛି। ତ ଆମେ ଏଇଟା ଫିଲ୍ କରାଗଲା କି ଏଇ ମେଳାଟାକୁ ଏଇ ବର୍ଷ ଯଦି ଆଲାଉ କରିବାଟା ଠିକ୍ ହେବ ନାହିଁ, ଆଉ ଏଇଠିରେ କୋଭିଡ଼ କେସେସ୍ ବଢ଼ିବାର ସମ୍ଭାବନା ଅଛି। ମହାଶିବରାତ୍ରି ଅବସରରେ ଯେତେ ଧାର୍ମିକ ରୀତି ଅନୁଷ୍ଠାନ ସବୁ ଅଛି, ସେଟା ଭକ୍ତମାନେ ରହି।
ବାରିପଦା ଗସ୍ତ କଲେ ଖଡ଼ଗପୁର ରେଳ ଡିଭିଜନର ଡିଆର୍ଏମ୍। ସେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ରେଳ ବିଭାଗର ବିଭିନ୍ନ ଅଧିକାରୀଙ୍କ ସହ ବାରିପଦାରୁ ବାଙ୍ଗିରିପୋଷି ଷ୍ଟେସନ ଯାଏଁ ପରିଦର୍ଶନ କରିଥିଲେ। ବାଙ୍ଗିରିପୋଷିରେ ନୂତନ ଗୁଡ୍ସ ରେକ୍ ସେଡ୍ ପାଇଁ ଜାଗା ଚିହ୍ନଟ ଓ ଜମି ଅଧିଗ୍ରହଣ ପାଇଁ ସେ ସମୀକ୍ଷା କରିଥିଲେ। ରୂପସା ଏବଂ ବାରିପଦା ମଧ୍ୟରେ ହେଉଥିବା ନୂତନ ଇଲେକ୍ଟ୍ରିକାଲ ଲାଇନ୍ର ମଧ୍ୟ ସେ ସମୀକ୍ଷା କରିଥିଲେ। ଡିଆର୍ଏମ୍ ବାରିପଦାରେ ହେଉଥିବା ରେଳ ହେରିଟେଜ୍ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ ଏବଂ ସମୀକ୍ଷା କରିଛନ୍ତି।
ନୂଆ ପ୍ଲାନିଂରେ ଆମେ ଯେଉଁଟା ପ୍ୟାସେଞ୍ଜର ଆମିନିଟି ଆଇଟମ୍ ଏଠି ଦେବା କଥା, ଯେମିତି ବେତନଟି ଯୁଗପୁରାରେ ପ୍ଲାଟଫର୍ମ ରେଜିଂ ହେଉଛି, ପ୍ଲାଟଫର୍ମ ସେଲ୍ଟର ହେବ, ଏସବୁ ଜିନିଷ ଆମେ ଆରମ୍ଭ ହୋଇପାରିନଥିଲା ଅନଫର୍ଚୁନେଟଲି କରୋନା ପାଇଁକା। ଏବେ ଆରମ୍ଭ ହେବ, ଆରମ୍ଭ ହେଇସାରିଲାଣି। ଇନଫ୍ୟାକ୍ଟ ଇଲେକ୍ଟ୍ରିଫିକେସନ୍ ତ ଏବେ ଚାଲିଛି, କମ୍ପ୍ଲିଟ୍ ହେବାକୁ କିଛି ସମୟ ଲାଗିବ। ନୂଆ ଟ୍ରେନ୍ ଏବେ ତ କିଛି ଆପଣଙ୍କର ନାହିଁ, କାରଣ ଯେତିକି ଚାଲିଛି ତାପରେ ଧୀରେ ଧୀରେ ଯାହା ଯେଉଁ ଟ୍ରେନ୍ ଗୁଡ଼ା କ୍ୟାନସଲ୍ ହେଇଥିଲା ସେଗୁଡ଼ା ଚାଲିବ। ଧୀରେ ଧୀରେ ଇଲେକ୍ଟ୍ରିଫିକେସନ୍ ହେଲା ପରେ ଫର୍ଦର ଟ୍ରେନ୍ କଥା ପୁଣି ଚିନ୍ତା କରାଯିବ।
କେନ୍ଦୁପତ୍ର ତୋଳିବାକୁ ଯାଇ ହାତୀ ଆକ୍ରମଣରେ ମୃତ। ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ ବାସଲାର ଗାଁରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି 55 ବର୍ଷୀୟ ବିରଞ୍ଚି ବାଦୀ। ଗତକାଲିଠାରୁ କେନ୍ଦୁପତ୍ର ଗୁଚ୍ଛା କାଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ ସେ। ଆଜି ସକାଳୁ ପରିବାର ଲୋକେ ଖୋଜାଖୋଜି କରିବାରୁ ପାଖ ଜଙ୍ଗଲରେ ତାଙ୍କ ମୃତଦେହ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତଦେହର କ୍ଷତବିକ୍ଷତକୁ ଦେଖି ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ହାଟବାଦରା ମଣ୍ଡିରେ ଧାନ କିଣାରେ ଅନିୟମିତତା ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ। ଚାଷୀ ସପ୍ତାହ ସପ୍ତାହ ଧରି ମଣ୍ଡିରେ ଧାନ ଗଦେଇଥିଲେ ବି ଧାନ ଉଠାଯାଉନି। ଏମିତିକି ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଥିଲେ ବି ଧାନ ଉଠାଯାଉନଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ଲୋକଙ୍କ 40 କ୍ୱିଣ୍ଟାଲର ଟୋକନ ମିଳିଥିଲେ ବି ମିଲର ସେମାନଙ୍କଠାରୁ 11 କ୍ୱିଣ୍ଟାଲ କିଣିବା ଲାଗି କହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ହାଟବଦରା ଲ୍ୟାମ୍ପସର ଏମ୍ଡି ଏହାକୁ ଖଣ୍ଡନ କରିଛନ୍ତି। ଚାଷୀଙ୍କ ଧାନ ପରିମାଣ ଅଧିକ, ଏଥିଲାଗି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ସେଠାରୁ ଅନୁମତି ମିଳିଲେ ସମସ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ହାଟବାଦରା ଲ୍ୟାମ୍ପସ ଏମ୍ଡି।
ମୋତେ ହଠାତ୍ କାଲି 10:30 ବେଳେ ଫୋନ୍ କଲେ ଯେ କାଲି ଲ୍ୟାମ୍ପକୁ ଧାନ ଆଣ, ଏବଂ ମୋ ଟୋକେନ୍ ପାଇଛେ 40 କୁଇଣ୍ଟାଲର ଏବଂ 40 କୁଇଣ୍ଟାଲ ବିକିବା ପାଇଁ ଆଣିଛେ, କିନ୍ତୁ ମୋତେ 11 କୁଇଣ୍ଟାଲ ଟୋକେନ୍ ନେବାକୁ ବାଧ୍ୟ କଲେ। କହିଲେ ଏତିକି ଦେବ ତ ଦିଅ, ନହେଲେ ପଳାଅ, ଟୋକେନ୍ କ୍ୟାନସଲ୍ ହେଇଯିବ।
ମୁଁ ଏ ହାଟବାଦଳା ଲ୍ୟାମ୍ପର MD Shri Sanat Kumar Raut. ଆଉ ଆଜି ଯେଉଁ ଚାଷୀ ଭାଇ ମାନଙ୍କର ଯେଉଁ ଅସୁବିଧା ହେଇଛି, ତା ପାଇଁ ହେଉଛି ଟୋକନର ମାନେ ମ୍ୟାକ୍ସିମମ୍ କ୍ୱାଣ୍ଟିଟିର ଟୋକନ ଆସିଯିବାର, ଆଉ ଯାହା ଫଳରେ କି ସେଇ ଅନୁପାତରେ ଆମେ ସରପ୍ଲସ୍ ପାଉନୁ, ଯାହାଫଳରେ ଚାଷୀ ଭାଇମାନେ ସମସ୍ତେ ତାଙ୍କର ଯେଉଁ କ୍ୱାଣ୍ଟିଟି ଆସିଛି ଟୋକନ ସେଇଟା ସେମାନେ ଦେଇପାରୁନାହାନ୍ତି, ଯାହାଫଳରେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଥରିଟିକୁ ଜଣେଇଛୁ, ସିଏ ବି ଆମର ଅଥରିଟି ସମସ୍ତେ ଚିଠି କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ ମୋଟ 105ଟି ଧାନ ମଣ୍ଡିରେ ଚାଷୀଙ୍କ କିଣାଯାଉଛି ଧାନ। ଟାର୍ଗେଟ ନଥିବା କହି ଅନେକ ମଣ୍ଡିରେ ସମସ୍ତ ବଳକା ଧାନ କ୍ରୟ ନ ହେବାରୁ ଏବେ ଦେଖାଦେଇଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏହାର ପ୍ରତିବାଦ କରି କେତେକ ମଣ୍ଡିରେ ଚାଷୀମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ପ୍ରତିବାଦ କରାଯାଇଛି। ଧାନ କିଣିବାର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଟାର୍ଗେଟ ଥିବା ଧାନ କିଣାଯାଇଛି। ବଳକା ଚାଷୀଙ୍କ ଯେଉଁ ଟୋକନ ଲ୍ୟାପ୍ସ ହୋଇଛି ସେ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ସରକାର ଯେଉଁ ବ୍ୟବସ୍ଥା କରି ଚାଷୀକି ଗତ ଅଗଷ୍ଟ ମାସରୁ ରେଜିଷ୍ଟ୍ରେସନ କରି ଆଜି ଧାନ କିଣୁନାହାନ୍ତି। ଚାଷୀ ବର୍ଷ ସାରା ଖଟି ତେଲ ଲୁଣ ସଂସାରରେ ତା ଧାନ ବିକିଲେ ତେଲ ଲୁଣ କିଣିବ, ପିଲାଙ୍କୁ ପାଠ ପଢ଼ାଇବ, ଲୁଗାପଟା କିଣିବ କି ତାର ବାହାଘର ଭୋଜିଭାତ କରିବ, ତା ଝିଅ ବାହାଘର କରିବ, ବିବିଧ ସମସ୍ୟା ଭିତରେ ଅଛି। କିନ୍ତୁ ଚାଷୀ ରେଜିଷ୍ଟ୍ରେସନ କରି 7-8 ମାସ ହେବ ଆଜି ଧାନ ବିକ୍ରି କରିପାରୁନାହିଁ। 12 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଇଛି, ଆହୁରି ପ୍ରାୟ 7-8 ଲକ୍ଷ କୁଇଣ୍ଟାଲ ଧାନ ଏଠି ପଡ଼ି ରହିଛି। ଆଜି ମଧ୍ୟ ବହୁ ଚାଷୀ ଆମ ଜିଲ୍ଲାରୁ ଲାଭ ସେସନ ତାଙ୍କର ହେଇଯାଉଛି ରାତି 12ଟା ସୁଦ୍ଧା ଆଜି।
ସାର୍, ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ 12,20,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଦେଇଛନ୍ତି।
ଆଉ ସରକାର ମଧ୍ୟ ପର୍ଯ୍ୟାୟକ୍ରମେ ଦେଉଛନ୍ତି। ଆମେ ମଧ୍ୟ ସବୁ ଟାର୍ଗେଟ୍ ବାଣ୍ଟି ଦେଇଛୁ। ଆଜି ସୁଦ୍ଧା ଆମର 11,61,000 ଧାନ କିଣା ହେଲାଣି। ଆଉ ଆମର ଭିସି ହେଇଥିଲା 2 ତାରିଖରେ। ଭିସିରେ କହିଲେ ଯେଉଁ ଧାନ ଅଛି ତାକୁ ଯାଞ୍ଚ ହେବ ରେଭିନ୍ୟୁ ପର୍ସନାଲ ଦ୍ୱାରା, ଆଉ ରେଭିନ୍ୟୁ ପର୍ସନାଲ ଯାହା ଯାଞ୍ଚ କରିବେ, ରିପୋର୍ଟ ଦେବେ, ସେ ଅନୁସାରେ ଆମେ ଟାର୍ଗେଟ୍ ଦେବୁ, ଆପଣମାନେ ଧାନ କିଣିବେ ବୋଲି କହିଛନ୍ତି। ଆଉ ଯେଉଁ ଟାର୍ଗେଟ୍, ଯେଉଁ ଟୋକେନ୍ ଗୁଡ଼ାକ ଲ୍ୟାପ୍ସ ହେଇଛି, ଯାହା ହେଇଛି, ତାକୁ ଆମେ କଲେକ୍ଟରଙ୍କର ସିଗ୍ନେଚର୍ ଆମେ ଯୋଡ଼ି।
ରାଜ୍ୟରେ ଐତିହ୍ୟ, ମଠ, ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉ, ହେଲେ ଏଥିପାଇଁ ବୁଲଡୋଜର ଲଗା ନଯାଉ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ ନକରି ବିକାଶ କରାଯିବାକୁ ସମସ୍ତେ ଚାହାନ୍ତି। ଅଣରାଜନୈତିକ ସଂଗଠନ ସମର୍ଥ ପକ୍ଷରୁ ଆୟୋଜିତ ଐତିହ୍ୟ ପଦଯାତ୍ରାରେ ଯୋଗଦେଇ ଅପରାଜିତା କହିଛନ୍ତି ଯେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଐତିହ୍ୟର ସୁରକ୍ଷା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରେ ମଠ, ମନ୍ଦିର, ଐତିହ୍ୟ କିପରି ସୁରକ୍ଷିତ ରହିବ ସେ ନେଇ ଜନସଚେତନତା ସୃଷ୍ଟି କରିବା ଲାଗି ଏହି ଐତିହ୍ୟ ପଦଯାତ୍ରା କରାଯାଇଛି। ପ୍ରଥମ ଦିନରେ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ମନ୍ଦିର ଯାଏଁ ଐତିହ୍ୟ ପଦଯାତ୍ରା ହୋଇଛି। ତେବେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି ହେରିଟେଜ୍ ୱାକ୍ ଚାଲିବ, ସେ ଏହା ସୂଚନା ଦେଇଛନ୍ତି। ତେବେ ଅପରାଜିତାଙ୍କ ମନ୍ତବ୍ୟ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଦେଖନ୍ତୁ, ଏକାମ୍ର କ୍ଷେତ୍ର ପ୍ରତି ଆମର ବହୁତ ପ୍ରେମ ରହିଛି, ବହୁତ ଶ୍ରଦ୍ଧା ଓ ସମ୍ମାନ ରହିଛି। ଆଉ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଯଦି ମୁଁ କହିବି, ତାହେଲେ ମୁଁ ଭାବୁଛି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ନିଜର ଐତିହ୍ୟ, ନିଜର ସଂସ୍କୃତି, ନିଜର ପରମ୍ପରାକୁ ନେଇକି ଗର୍ବିତ। ଆମର ରାଜ୍ୟ ହେଉଛି ମଠ ମନ୍ଦିରର ରାଜ୍ୟ। ମୁଁ ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଆମର ମନ୍ଦିର କେମିତି ସୁରକ୍ଷିତ ରହିବ, ଆମର ମଠ ସବୁ କେମିତି ସୁରକ୍ଷିତ ରହିବ। ଦେଖନ୍ତୁ, ଗୁରୁ ଶଙ୍କରାଚାର୍ଯ୍ୟଜୀ ବି କହିଲେ ତାଙ୍କ ଉପରେ କେହି ନାହାନ୍ତି, ତାଙ୍କ ଉର୍ଦ୍ଧ୍ୱରେ କେହି ନାହାନ୍ତି। ସେ ବି ମନ ଦୁଃଖ ପ୍ରକାଶ କରିଛନ୍ତି। କଥା ହେଉଛି ସମସ୍ତେ ବିକାଶ ଚାହୁଁଛୁ। ଆମେ ସମସ୍ତେ ଚାହୁଁଛୁ ତ୍ୱରାନ୍ୱିତ ବିକାଶ ହଉ, ପ୍ରଗତିଶୀଳ ରାଜନୀତି କରାଯାଉ, ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଐତିହ୍ୟ ଆଉ ସଂସ୍କୃତି ଆଉ ପରମ୍ପରାକୁ ନଷ୍ଟ ନ କରିକି କରାଯାଉ, ମଠକୁ ନେଇକି ସୌନ୍ଦର୍ଯ୍ୟକରଣ କରାଯାଉ, ମନ୍ଦିରକୁ ନେଇକି ସୌନ୍ଦର୍ଯ୍ୟକରଣ କରାଯାଉ। ୟା ପାଇଁ କୌଣସି ବୁଲଡୋଜର ଲଗାଇବା ଦରକାର ନାହିଁ। ଏଇଟା ହେଉଛି ଆମ ସମସ୍ତଙ୍କର ଧାର୍ମିକ ମନୋଭାବ ସାଙ୍ଗରେ ଖେଳିବା, ଏଇଟା ଠିକ୍ ନୁହେଁ। କେତେଟା ବିଷୟ ହୁଏ ଯାହାର ରାଜନୀତିକରଣ ହେବା କଥା ନୁହେଁ। ଏଇଟା ଗୋଟିଏ ବିଷୟ ଯାହାର ରାଜନୀତିକରଣ ଆମେ କରୁନାହୁଁ। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି କୁହାଯାଉ ନାହିଁ, ଓଡ଼ିଶାବାସୀ ହିସାବରେ କହୁଛି।
ପୁରୀ ସହର ପବିତ୍ର ବଡ଼ଦାଣ୍ଡକୁ ସଫା କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସ୍ୱେଚ୍ଛାକୃତ ସଫେଇ ଅଭିଯାନ ବଡ଼ଦାଣ୍ଡ ସେବା। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ସେବା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ ମାଲିକ ସଂଘ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ଆୟୋଜନ ହୋଇଛି। ପ୍ରତ୍ୟେକ ଶନିବାର ବଡ଼ଦାଣ୍ଡରେ ଏ ସ୍ୱେଚ୍ଛାକୃତ ସେବା କରାଯିବ।
ଆମେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛୁ ବଡ଼ଦାଣ୍ଡ ସେବା ନାଁରେ, ଯୋଉଠି ପ୍ରତ୍ୟେକ ଶନିବାର ଦିନ 6:30ରୁ 8:30 ଭିତରେ ଆମେ ମ୍ୟୁନିସିପାଲିଟି ତରଫରୁ ତ ଯେଉଁ ସ୍ୱିପର ମାନେ ଅଛନ୍ତି ସେମାନେ ତ କାମ କରୁଛନ୍ତି, ତା ଛଡ଼ା ଆମର ଯେଉଁ ପବ୍ଲିକ ରହୁଛନ୍ତି, ଯେଉଁ ଟୁରିଷ୍ଟ ରହୁଛନ୍ତି, ଅଲଗା ଅଲଗା NGO ମାନେ ରହୁଛନ୍ତି, ଆମର SHG ମା ମାନେ ରହୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନ ବାଲା ଲୋକ ରହୁଛନ୍ତି, ପୁଲିସ ପ୍ରଶାସନ, NCC ସମସ୍ତଙ୍କୁ ନେଇକରିକି ଆମେ ଗୋଟେ ପାର୍ଟିସିପେଟରୀ କ୍ଲିନିଂ ଏକ୍ସରସାଇଜ କରୁଛୁ। ତା ଛଡ଼ା ଆମର ଅଲଗା ଅଲଗା କମ୍ପିଟିସନ ରହୁଛି। ଆମେ ଅଲଗା ଅଲଗା ଜାଗାରେ ପ୍ଲାଷ୍ଟିକ କଲେକ୍ସନ କାଉଣ୍ଟର ବି ରଖିଛୁ, ଯୋଉଠି ଲୋକମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଡିପୋଜିଟ୍ କରିକେ ତା ଜାଗାରେ କିଛି ଟି ସାର୍ଟ ନହେଲେ କିଛି ଭଲ ଭଲ ଜିନିଷ ସେମାନଙ୍କୁ ଦିଆଯାଉଛି। ନାଇଁ, ଏଟାକୁ ଆମେ ବର୍ତ୍ତମାନ ପ୍ରତ୍ୟେକ ଶନିବାର ଦିନ ରଖିଛୁ। और ତା ଛଡ଼ା ଆମେ ନା କେବଳ ବଡ଼ଦାଣ୍ଡ ବଲ୍କି ଅଲଗା ଅଲଗା ବିଚ୍ ଏରିଆ ବା ଅଲଗା ଅଲଗା ଟାଉନର ଇମ୍ପୋର୍ଟାଣ୍ଟ ଏରିଆରେ ବି ଏକ୍ସଟେଣ୍ଡ କରିବୁ।
ଏ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସ ବର୍ତ୍ତମାନ ହେଇଛି, ପ୍ରତି ଶନିବାର ଦିନ ପୁରୀର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବଜାର କମିଟିର ସଦସ୍ୟ ସମସ୍ତେ, ପୁରୀର ସମସ୍ତ ନାଗରିକ ଏଥିରେ ସାମିଲ ହୋଇ ପୁରୀ ସହରକୁ, ପୁରୀ ବଡ଼ଦାଣ୍ଡକୁ ସଫା କରିବା ପାଇଁ ଯେଉଁ ଚାଲିଛି, ଯେଉଁ ପ୍ରସ୍ତୁତି ଯେଉଁ ଚାଲିଛି, ଆଜିଠୁ ତାର ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ନିଶ୍ଚିନ୍ତ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ହେବ।
ଆଜି ଆମେ ଦେଖିଲେ କି କେମିତି ପ୍ରଶାସନ ସାଇଡ଼ରୁ ବହୁତ ବଢ଼ିଆ ସମ୍ପୂର୍ଣ୍ଣ ବ୍ୟୁଟିଫୁଲି ନିଷ୍ପତ୍ତି ନିଆ ହେଇଛି और ସମସ୍ତ ଡିପାର୍ଟମେଣ୍ଟ ଲୋକ ତାକୁ କଣ୍ଟ୍ରିବ୍ୟୁଟ୍ ଆଜି କରୁଛନ୍ତି। और ଆମେ ଆଶା କରୁଛୁ और ଆମେ ନିଷ୍ପତ୍ତି ବି ଆଜି ଆମେ ନେଲୁନି କି ଆମେ ଯେଉଁ ପ୍ରଶାସନ ସାଇଡ଼ରୁ ପୁରୀକୁ ବଡ଼ଦାଣ୍ଡକୁ କ୍ଲିନ୍ କରିବାର ଯେଉଁ ନିଷ୍ପତ୍ତି ନିଆ ହେଇଛି ତାକୁ ଆମେ କେମିତି ସକ୍ସେସ୍ କରିବା। ଆଜି ଆପଣ ଦେଖିଛନ୍ତି ସବୁ ପ୍ରାଇଭେଟ ଲୋକ, NGOs और ମାନ୍ୟବର ମନ୍ତ୍ରୀ ନିଜେ ଆସିଥିଲେ, ପୁଲିସ ସାଇଡ଼ରୁ ବି ଆମର 25-30 ଜଣ ଅଛନ୍ତି और ଆମେ ଆଶା କରୁଛୁ କି ଏ ଟ୍ରେଣ୍ଡ କଣ୍ଟିନ୍ୟୁ ରହିବ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ିରେ ଭୋଗ ଖାଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଗାଁରେ ଭଗବତୀ ପୂଜା ହୋଇଥିଲା। ଏଥିରେ 600ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ସଞ୍ଜବେଳେ ପ୍ରଥମେ 6 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରବଳ ବାନ୍ତି ହେବା ସହ ପେଟ ମୋଡ଼ିବାରୁ ପିଲାମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହାପରେ ଗାଁରୁ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ବସ୍ତା, ଜଳେଶ୍ୱର ଓ ପାଉଁଶକୁଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।
ଭଗବତୀ ପୂଜା ହେଇଥିଲା, ସେ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ସେଇଠି ଆମେ ପ୍ରସାଦ ଖାଇକିରି ଗଲା ପରେ ଛୁଆମାନେ କାହାକୁ ଝାଡ଼ା ବାନ୍ତି ଝାଡ଼ା ବାନ୍ତି ଆରମ୍ଭ ହେଲା। ତାପରେ ଆମେ ଘିନୁକୁଳି ଆଣିଲୁ ହସ୍ପିଟାଲ, ସାର୍ମାନେ ସବୁ ଦେଖିଲେ। ଆଉ ସେଠି ବି ଆଶା ଆଉ ଅଙ୍ଗନବାଡ଼ି ସେମାନେ ଆମକୁ ଆରଏସ୍ ଏକା ଦେଇକିରି ପଠେଇଦେଲେ, କହିଲେ କି ଗାଡ଼ିରେ ପଡ଼ିଯାଅ, ଯାଇକିରି ଟ୍ରିଟମେଣ୍ଟ ହୁଅ।
ବର୍ତ୍ତମାନ ସ୍ଥିତି ଅବସ୍ଥା କିଛି ଅସୁବିଧା ନାହିଁ, ଷ୍ଟେବୁଲ୍ ହେଇକି ଅଛି। ବାକି ଆଉ କେସ୍ ବି ରାତିରେ 12ଟା ପରେ କେସ୍ ବି ଆଉ ଆସିନାହାନ୍ତି ଗୋଟେ କି। ଏବେ ସମସ୍ତେ ପିଲା ଯେହେତୁ ବେଶୀ ଆଫେକ୍ଟ ଥିଲେ, ପିଲାମାନେ ବି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ଶିମିଳିପାଳ ଅଭୟାରଣ୍ୟରୁ ଉଦ୍ଧାର ହୋଇଥିବା ଉଡ଼ନ୍ତା ଗୁଣ୍ଡୁଚି ମୂଷା ସୁସ୍ଥ। ମୟୂରଭଞ୍ଜ ଯଶୀପୁର ଇକୋ ଟୁରିଜିମ୍ କାର୍ଯ୍ୟାଳୟରେ ତାର ଚାଲିଛି ଚିକିତ୍ସା। ଚଳିତ ମାସରେ ଦୁଧିଆଣୀ ରେଞ୍ଜ ଅଞ୍ଚଳରୁ ଦୁର୍ଘଟଣା ପରେ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିଲା ବିରଳ ଗୁଣ୍ଡୁଚି ମୂଷା। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସ୍ୱତନ୍ତ୍ର ନିରୀକ୍ଷଣ ସହ ତାର ଉପଚାର କରାଯାଇଥିଲା।
ଉଡ଼ନ୍ତା ଗୁଣ୍ଡୁଚି ମୂଷା ସେ ଗାଡ଼ି ଦ୍ୱାରା ତାକୁ ଆଘାତ କରିଥିଲେ। ସେ ଯାଉଥିବା ବେଳେ କେମିତି କ'ଣ ବାଜିକି ଏତେ ଜୋର ତାର ବାଜିଗଲା ଯେ ତା ବାମ ପଟ ଡେଣାଟା ଭାଙ୍ଗିଗଲା। ଇଞ୍ଜେକ୍ସନ୍ ଦୁଇଟା ଦେଲେ, ତାପରେ ମେଡ଼ିସିନ ଦେଇଯିବା ପରେ 2-4 ଘଣ୍ଟା ପରେ ସୁସ୍ଥ ଅବସ୍ଥାକୁ ଆସିଲା।
ବିରଳ ଅଲିଭ୍ ରିଡଲେଙ୍କ ପାଇଁ ତନାଘନା। ରାଜ୍ୟର ସମୁଦ୍ର ଉପକୂଳରେ ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ୍ ରିଡଲେ କଇଁଚଙ୍କ ସମସ୍ୟା ଓ ସେମାନଙ୍କ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ ପାଇଁ ଆଜି ଭିତରକନିକା ଓ ଗହିରମଥା ଗସ୍ତରେ ଯିବ ଟିମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏହି ଟିମ୍ରେ ବେଙ୍ଗାଲୁରୁର କାର୍ତ୍ତିକ ଶଙ୍କର, ହାଇକୋର୍ଟଙ୍କର ଆମିକସ୍ କ୍ୟୁରି ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ସାମିଲ ଅଛନ୍ତି। ଟିମ୍ ଏହି ଗହିରମଥା ଓ ଭିତରକନିକା ଗସ୍ତ ପରେ ଗଞ୍ଜାମ ଋଷିକୁଲ୍ୟା ମୁହାଣ ଅଞ୍ଚଳ ଗସ୍ତ କରିବ। ଗସ୍ତ ପରେ ସମ୍ପୃକ୍ତ ଅଞ୍ଚଳରେ ଦେଖାଯାଇଥିବା ସମସ୍ୟା ଓ ସମାଧାନ ସୂତ୍ର ସମ୍ପର୍କରେ ଅବଗତ କରାଯିବ। ସମଗ୍ର ବିଶ୍ୱରେ ଦେଖାଦେଇଥିବା ଅଲିଭ୍ ରିଡଲେଙ୍କ ମଧ୍ୟରୁ ପ୍ରାୟ 80% ଲାଟିନ୍ ଆମେରିକାରେ ଏବଂ 20% ଓଡ଼ିଶାରେ ଅଣ୍ଡାଦାନ କରିଥାନ୍ତି। ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ। ନମସ୍କାର।